ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆସୁଛି ଆଉ ଗୋଟେ ଲଘୁଚାପ, ଯାହାକି ଅଗଷ୍ଟ 7 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ କ୍ଷୀଣ ଲଘୁଚାପ ଯାହାକି କ୍ଷେତ୍ର ସୃଷ୍ଟି ହୋଇଛି। ସେହିପରି ଓଡ଼ିଶାର ପଶ୍ଚିମବଙ୍ଗ ଉପକୂଳରେ ସମାନ୍ତରାଳ ଭାବେ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି। ଏହା ପ୍ରଭାବରେ ରାଜ୍ୟର ତାପମାତ୍ରା ଯାହାକି ବର୍ଷା ଲାଗି ରହିଛି। ତେବେ 5 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେହିପରି 7 ତାରିଖ ଯାଏଁ ସମଗ୍ର ରାଜ୍ୟରେ ବର୍ଷା ଲାଗି ରହିବ ସମ୍ଭାବନା ରହିଛି। ଆଜି ଯାହାକି ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି, ଯାହାକି କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଦକ୍ଷିଣ ଚାଇନା ସାଗର ଉପରେ ରହିଥିବା ଗଭୀର ଅବପାତ ଦୁର୍ବଳ ହୋଇଥିବାରୁ ବଙ୍ଗୋପସାଗର ଆଡ଼କୁ ଗତି କରିବା। ବର୍ତ୍ତମାନ ଏହା ମିଆଁମାର ଓ ବାଂଲାଦେଶ ଦେଇ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ଏହା ଲଘୁଚାପ ପୂର୍ବ ରୂପ ନେଇ ଅଗଷ୍ଟ 5 ତାରିଖ ଯାଏ ରାତିରେ ଯାହାକି ବଙ୍ଗୋପସାଗର ଉପରେ ପହଞ୍ଚିବ। ସେହିପରି ଦକ୍ଷିଣ ଚାଇନା ଉପରେ ଥିବା ଆଉ ଏକ ଗଭୀର ଅବପାତ ଟେଲିକମ୍ ସାଇକ୍ଲୋନରେ ପରିଣତ ହୋଇଛି। ଏହି ସବୁ ପାଣିପାଗ ସମ୍ପର୍କିତ ଘଟଣାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 5 ତାରିଖରୁ ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଦୁଇଟି ଲଘୁଚାପ ମିଶ୍ରଣ ହେବା ଆଶଙ୍କା ଥିବାରୁ ଏଭଳି ବର୍ଷା ସମଗ୍ର ରାଜ୍ୟରେ ଆସନ୍ତା 7 ତାରିଖ ଯାଏଁ ଲାଗି ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିବେଣି ଯାହାକି 7 ତାରିଖ ଯାଏଁ ବର୍ଷା ଲାଗି ରହିବ। ଅନ୍ୟପକ୍ଷରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛି। ଡ୍ୟୁଟି ଅଫିସର ଚରଣ ବେହେରା କହିଛନ୍ତି, ରାଜସ୍ଥାନରୁ ବାଲେଶ୍ୱର ଯାଏଁ ଏକ ଟ୍ରାପ୍ ଲାଇନ୍ ଲମ୍ବି ହୋଇଛି। ତାହା ସହିତ 4 ତାରିଖ ଯାଏଁ ପଶ୍ଚିମ ବଙ୍ଗୋପସାଗର ଏକ ତାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ 7 ତାରିଖ ଯାଏଁ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିବ। ଏହା ସହ ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଗତକାଲି ନବରଙ୍ଗପୁରରେ ଡାବାଗୁଙ୍ଗା ସର୍ବାଧିକ 121 ମିଲିଲିଟର ବର୍ଷା ରେକର୍ଡ଼ କରାଯାଇଥିବା ବେଳେ ଫୁଲବାଣୀରେ 34 ମିନିଟ୍ ବର୍ଷା ହେଇଥିଲା, ଜୟପୁରରେ 27 ମିନିଟ୍ ବର୍ଷା ହେଇଥିଲା, ମାଲକାନଗିରିରେ 48 ମିନିଟ୍ ବର୍ଷା ହେଇଥିଲା। ତ ଏମିତି କିଛି ପାଣିପାଗ ବିଭାଗର ପକ୍ଷରୁ ସୂଚନା ଆସିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ମୋର କିଛି ଏଇ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଇଁକା ନିହାତି ଭାବେ ଏମିତି କିଛି ଇନଫର୍ମେସନ୍ ମୋତେ ଆପଣମାନଙ୍କୁ ଦେବାର ଥିଲା, ଯାହାକି ଆପଣମାନେ ନିହାତି ଭାବେ ଚାଷବାସ କରିବା ପାଇଁକା ଯାହାକି ଲଘୁଚାପ ଆସୁଛି, ତ ଆପଣମାନେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ କି ଲଘୁଚାପ ଆଉ ଗୋଟେ ଲଘୁଚାପ ଆସୁଛି, ଯାହାକି ଦୁଇଟା ଲଘୁଚାପ ଏକାସାଙ୍ଗରେ ମିଶ୍ରଣ ହୋଇ ଓଡ଼ିଶା ଉପରେ ପ୍ରଭାବ ଆର ପଡ଼ୁଛି। ତ 7 ତାରିଖ ଯାଏଁ ବର୍ଷା ଲାଗି ରହିବ। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯାହାକି ଆପଣମାନେ ନିହାତି ଭାବେ ଅବଗତ ହେଇସାରିବେଣି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି ଇନଫର୍ମେସନ୍ଟି ଭଲ ଲାଗିଥା, ତ ନିହାତି ଭାବେ ଗୋଟେ ଛୋଟିଆ ଲାଇକ୍ଟେ କରନ୍ତୁ। ଆପଣମାନେ ଯଦି ଲାଇକ୍ କରୁଛନ୍ତି, ତ ନିହାତି ଭାବେ ଆମକୁ ଭଲ ଲାଗିବ ଭିଡ଼ିଓ ଏମିତି ଆପଣମାନଙ୍କ ପାଇଁକା, ଯାହାକି ଉତ୍ସାହିତ ଲାଗିବ ଯେ ଆମେ ଆପଣମାନଙ୍କ ପାଇଁକା ଏମିତି କିଛି ଭିଡ଼ିଓ ସବୁଦିନ ନେଇକି ଆଣିବା ପାଇଁକା। ତ ନିହାତି ଭାବେ ଗୋଟେ ଭିଡ଼ିଓ ଗୁଡ଼ା ଯଦି ଦେଖୁଛନ୍ତି, ତ ନିହାତି ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ଯଦି ପାରୁଛନ୍ତି ସେୟାର କରିବାରେ ସହାୟତା କରନ୍ତୁ। ତ ନିହାତି ଭାବେ ଗୋଟେ ସେୟାର କରନ୍ତୁ। ତ ଯଦି ପାରୁଛନ୍ତି ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁକା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ପାଣିପାଗ ବିଭାଗକୁ ନେଇକି। ଆଉ କାଳିଆ ଯୋଜନାରେ ଯଦି ଆପଣମାନେ ପଇସା ପାଇଛନ୍ତି କି ନାହିଁ, ତ କେଉଁ ଲିଷ୍ଟରେ କ'ଣ ନାମ ଅଛି, ତ ମୋତେ ନିହାତି ଭାବେ ଛୋଟିଆ କମେଣ୍ଟ କରନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।